ପାଇଖାନାରେ ବିତୁଛି ବୃଦ୍ଧାଙ୍କ ଜୀବନ। ସରକାରୀ ଯୋଜନା ଥାଇ ମଧ୍ୟ ଅଭାବନୀୟ ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗୁଟିଙ୍ଗିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 4 ନମ୍ବର ୱାର୍ଡ ସାନଗୁମାଗଡ଼ ସାହିରେ। ତେବେ ସେହି ସାହିର ସୁମିତ୍ରା ନାୟକ ପିତା ଉଗ୍ରସେନ ନାୟକଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କର ମୋ ଘର ଯୋଜନା। ସୂଚନା ଅନୁସାରେ ସୁମିତ୍ରା ନାୟକ ଜଣେ ଶାରୀରିକ ଭିନ୍ନକ୍ଷମ ଓ କଥା କହିପାରନ୍ତି ନାହିଁ ଏବଂ ଏକା ରୁହନ୍ତି ସେହି ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ନିର୍ମିତ ଏକ ପାଇଖାନା ଘରେ। ଆଜକୁ ଦୀର୍ଘ 10 ବର୍ଷ ହେବ ସେହି ପାଇଖାନାରେ ଦିନରାତି ବିତୁଛି ଏହି ବୃଦ୍ଧା ମହିଳାଙ୍କର ଜୀବନ। ଅନ୍ୟପଟେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସୁମିତ୍ରା ନାୟକଙ୍କ କଥା କେହି ଶୁଣିନାହାନ୍ତି। ଏହି ସୁମିତ୍ରା ନାୟକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଗ୍ରାମବାସୀ ପଲ୍ଲୀ ସଭାଠୁ ଆରମ୍ଭ କରି ଗ୍ରାମ ସଭାରେ ଉପସ୍ଥାପନା କଲେ ବି ଶୁଣୁନାହାନ୍ତି ସରକାର ବାବୁ ସାହେବମାନେ। ତେବେ ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆଉ ଆମର ଘର ନାହିଁ, ଦ୍ୱାର ନାହିଁ, ସେଇଥିପାଇଁ ଆମେ କହୁଛୁ ଆଉ ଘରଟେ ଆସୁ। ଆଉ ଏପଟେ ଆମ ଅତା ବି ଘର ପାଇନାହାନ୍ତି, କଥା ବି କହୁନାହାନ୍ତି, ଆଖି ଦେଖୁନାହାନ୍ତି, ବେଶୀ ଅସୁବିଧାରେ ଅଛନ୍ତି। ଆଉ ସେଇଥିପାଇଁ ଘରଟେ ଆସୁ ବୋଲି କହୁଛୁ।
ସେ କୋଉଠି ରହୁଛନ୍ତି ବର୍ତ୍ତମାନ ତମ ଅତା?
ଲେଟ୍ରିନ୍ରେ ରହୁଛନ୍ତି ସାର୍।
କେତେ ଘର, କେତେ ଦିନ ହେଲାଣି ସେ ରହୁଛନ୍ତି ସେଇଠି?
20-21 ବର୍ଷ ହେଉଥିବ ସାର୍। ଆଉ
ଘରେ ରହୁଛି, 20 ବର୍ଷ ହେଇଗଲା, ଘର ତା ପାଇଁ ମିଳୁନାହିଁ। ଲୋକମାନଙ୍କୁ ଦୁଇଟା ତିନିଟା ଘର ଆସୁଛି, ତା ପାଇଁ ଆସୁନାହିଁ ଘର। ସେ ବେଡ଼ି ଜାଡ଼ି ଲୋକ, ତାପରେ ତାର କାନ ଶୁଣୁନାହିଁ, ଆଖି ଦେଖୁନାହିଁ, ଲାଟ୍ରିନ୍ ଘରେ ରହୁଛି, ତା ପାଇଁ ଘର ଗୋଟେ ଦିଆଯାଉ।
ଅନ୍ୟପଟେ ଦେଖିବାକୁ ଗଲେ ସରକାରଙ୍କର ଆବାସ ଯୋଜନାରେ 40% ଅସହାୟ, ଭିନ୍ନକ୍ଷମ, ବିଧବାମାନଙ୍କ ପାଇଁ ଅଗ୍ରାଧିକାର ଥିବା ବେଳେ ଏଠି କିନ୍ତୁ ନଜର ପଡ଼ୁନି ସୁମିତ୍ରା ନାୟକଙ୍କ ବିକଳ ଓ ଦୟନୀୟର ଚିତ୍ର। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ସୁମିତ୍ରା ନାୟକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।